ବେଳାଭୂମିରେ ବିଶ୍ୱର ସର୍ବବୃହତ୍ ସାନ୍ତାକ୍ଲଜ୍। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା ପ୍ରସ୍ତୁତ କରି ବିଶ୍ୱ ରେକର୍ଡ ପାଇଁ ଉଦ୍ୟମ କରିଛନ୍ତି। 800 ଟନ୍ ବାଲି ଓ 10,000 ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ସାନ୍ତାକ୍ଲଜ୍ ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ଏହା ମାଧ୍ୟମରେ ପ୍ଲାଷ୍ଟିକ୍ ପ୍ରଦୂଷଣ ବିରୋଧରେ ସେ ବାର୍ତ୍ତା ଦେଇଛନ୍ତି। ଏହି ସାନ୍ତାକ୍ଲଜ୍ର ଉଚ୍ଚତା 30 ଫୁଟ ଓ ଓସାର 100 ଫୁଟ। ଏଥିସହ ଦୁଇଟି ଖ୍ରୀଷ୍ଟମାସ ଟ୍ରି ମଧ୍ୟ ବେଳାଭୂମିରେ ବାଲୁକାରେ ତିଆରି କରିଛନ୍ତି ସୁଦର୍ଶନ। ଏହି ବିଶାଳକାୟ ସାନ୍ତାକ୍ଲଜ୍ ଏବଂ ଖ୍ରୀଷ୍ଟମାସ ଟ୍ରି ପ୍ରସ୍ତୁତ ପାଇଁ ତାଙ୍କୁ 2 ଦିନ ସମୟ ଲାଗିଥିଲା। ଏଥିରେ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନ୍ଷ୍ଟିଚ୍ୟୁଟ୍ର 40 ଜଣ ଛାତ୍ରଛାତ୍ରୀ ତାଙ୍କୁ ସହଯୋଗ କରିଥିଲେ। ଆସନ୍ତା ଜାନୁଆରୀ 1 ଯାଏଁ ପୁରୀ ବେଳାଭୂମିରେ ଏହି ସାନ୍ତାକ୍ଲଜ୍ ପ୍ରଦର୍ଶିତ ହେବ। ଏହାପରେ ସାନ୍ତାକ୍ଲଜ୍ର ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲକୁ ରିସାଇକ୍ଲିଂ କରାଯିବ। ବାଲୁକା କଳାକୁ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପୂର୍ବରୁ ସୁଦର୍ଶନ ନିଜ ବାଲୁକା କଳାକୃତି ଲିମ୍କା ଏବଂ ଗିନିସ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଛନ୍ତି।
Because this is a good sign for the people in the world about the plastic bottles, too many plastic bottles, and he make from this old plastic bottles a really artwork, how we can see there all over. It's a very creative work.
ଆମେ ପ୍ରୟାସ କରୁଛୁ ଯେଉଁ ୟୁଜ୍ ପ୍ଲାଷ୍ଟିକ୍ ବଟଲ୍ସ ଯେଉଁଗୁଡ଼ିକୁ ଲୋକ ଫୋପାଡ଼ି ଦିଅନ୍ତି, ତାକୁ ଆଣିକି ଆମେ ଗୋଟେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରିଛୁ, ଯେଉଁଟାକି ୱାର୍ଲଡର ବିଗେଷ୍ଟ ସ୍ୟାଣ୍ଡରେ ସାନ୍ତାକ୍ଲଜ୍ କ୍ରିଏଟ୍ କରାହେଇଛି ୱିଥ୍ 10,000 plastic bottles। ଏବଂ ଏଇଟା ଫେଷ୍ଟିଭାଲ୍ ସରିଲା ପରେ ଆମେ ସବୁ ପ୍ଲାଷ୍ଟିକ୍ ବୋଟଲ୍ ଗୁଡ଼ିକ ରିସାଇକେଲ୍ କରିବା ପାଇଁ ପ୍ରପର୍ ଏଜେନ୍ସିରେ ଆମେ ସବମିଟ୍ ମଧ୍ୟ କରିଦେବୁ।